ଭୂମିକମ୍ପରେ ଦୋହଲିଲା ପାକିସ୍ତାନ। ପାକିସ୍ତାନର ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଜାରି କରିଥିବା ତଥ୍ୟ ଅନୁଯାୟୀ ସୋମବାର ଦେଶରେ ଆଉ ଏକ 4.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ରହିଥିଲା ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଶନିବାର ଏବଂ ରବିବାର ମଧ୍ୟ ପାକିସ୍ତାନରେ 4.0 ତୀବ୍ରତାର ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଭାରତୀୟ ସମୟ ସକାଳ 11ଟା 12 ସମୟରେ ଅନୁଭୂତ ହୋଇଥିଲା। ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟରେ ଏନ୍ସିଏସ୍ ଭୂମିକମ୍ପର ନିର୍ଦ୍ଦେଶାଙ୍କ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲା। ତେବେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ସୋମବାର ଅନୁଭୂତ ହୋଇଥିବା ଅଗଭୀର ଭୂମିକମ୍ପ ଗଭୀର ଭୂମିକମ୍ପ ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ହୋଇପାରେ, କାରଣ ଏପରି ଭୂକମ୍ପରେ ଭୂକମ୍ପୀୟ ତରଙ୍ଗ ପୃଥିବୀର ତଳପୃଷ୍ଠକୁ ଯିବା ପାଇଁ କମ୍ ଦୂରତା ଥାଏ, ଯାହା ପ୍ରାୟତଃ ଅଧିକ ଶକ୍ତିଶାଳୀ କମ୍ପନ କରାଇବା ସହିତ ଅଧିକ କ୍ଷତି ଘଟାଇଥାଏ। ତେବେ ଆପଣଙ୍କୁ ଜଣାଇ ରଖୁଛୁ କି ପାକିସ୍ତାନ ଏକ ଭୂକମ୍ପ ଜନିତ ସକ୍ରିୟ ଅଞ୍ଚଳରେ ଅବସ୍ଥିତ, ଯାହା ଦେଇ ଅନେକ ପ୍ରମୁଖ ଫଲ୍ଟ ଦ୍ୱାରା ଅତିକ୍ରମ କରିଛି। ବଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା ଏବଂ ଗିଲଗିଟ୍ ବାଲ୍ଟିସ୍ତାନ ଭଳି ପ୍ରଦେଶ ୟୁରେସିଆନ୍ ପ୍ଲେଟ୍ର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ହୋଇଥିବା ବେଳେ ସିନ୍ଧ ଏବଂ ପଞ୍ଜାବ ଭାରତୀୟ ପ୍ଲେଟ୍ର ଉତ୍ତର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ଏହି ଭୂକମ୍ପୀୟ ସଂଘର୍ଷ ଦେଶକୁ ବିଶେଷ ଭାବରେ ଭୂମିକମ୍ପ ପାଇଁ ସମ୍ବେଦନଶୀଳ କରିଥାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।